ଭିଟାମିନ ସବୁ କାମ ଜାଣିଛ। ଶ୍ୱେତସାରର କାମ କ'ଣ? ଶକ୍ତି ଯୋଗାଇବା। ସେମିତି ଭିଟାମିନର ମିଶା ଗୋଟେ କାମ ଅଛି, ବୁଝିପାରିଲ? କ'ଣ ଅଛି? ଭିଟାମିନର ଗୋଟେ କାମ ଅଛି। ଭିଟାମିନର କାମ କ'ଣ? ଭିଟାମିନର କାମ ହେଲା ସୁରକ୍ଷା ଦେବା। ଆମ ବଡିକୁ କ'ଣ ଦିଏ ସେ? ସୁରକ୍ଷା ଦିଏ। ମାନେ କୋଉ ରୋଗ କୋଉଠି କେମିତି ହବ, କୋଉ ରୋଗ ନଥିଲେ, ମାନେ କୋଉ ରୋଗ ଆସୁ ଆସୁ ଭିଟାମିନ ଯଦି ଥିବ ତାକୁ ରଖିଦେବ। ମାନେ ମେନ୍ କାମ ହେଲା ମାନେ ଭିଟାମିନ ଆମ ରୋଗ ସହିତ ଲଢ଼ବାର କାମ କରେ, ବୁଝିପାରିଲ? ଭିଟାମିନ କ'ଣ କରେ? ଆମ ରୋଗ ସହିତ ଲଢ଼େ। ମାନେ ଯିଏ ଯଦି ରୋଗ ଗୋଟେ ଆସୁଛି, ମନେକର କାହାକୁ ସର୍ଦ୍ଦି ହେଉଛି, ସର୍ଦ୍ଦିରୁ କ'ଣ ଭାଇରସ ଚିଙ୍କିଲା, ଚିଙ୍କିଲେ ଭାଇରସ ଯାଏ ନା, ତ ମେନ୍ କାମ କିଏ? ଭିଟାମିନ ମାନେ ଥିବେ, ଭିଟାମିନ ମାନେ ଲଢ଼ବେ ଫାଷ୍ଟରେ, କିଏ ଆସୁଛି ଏପଟେ, ବୁଝିପାରିଲ? ତ ଭିଟାମିନର ମେନ୍ କାମ କ'ଣ? ଭିଟାମିନର ମାନେ କାମ ସୁରକ୍ଷା ଦେବା। ଆମ ବଡିକୁ କ'ଣ ଦିଏ? ସୁରକ୍ଷା ଦିଏ, ମାନେ ପ୍ରୋଟେକ୍ସନ କରେ, ଡିଫେନ୍ସ କରେ, ବୁଝିପାରିଲ? ଭିଟାମିନ କେତେ ପ୍ରକାର ଅଛି ଆମର? ଭିଟାମିନ ଅଛି ଛଅ ପ୍ରକାର। କ'ଣ କ'ଣ? A, B, C, D, E, K, ବୁଝିପାରିଲ? ଭିଟାମିନ ଛଅ ପ୍ରକାର। ସେ ଛଅ ପ୍ରକାର ଟୋଟାଲି ଦେଖିବା ଆଜି, ବୁଝିପାରିଲ? ଟୋଟାଲ ପଢ଼ବା ଛଅ ପ୍ରକାର। ଦେଖ, ଫାଷ୍ଟ କ'ଣ ଅଛି? ଭିଟାମିନ ଏ ଅଛି, ବୁଝିପାରିଲ? କ'ଣ ଅଛି? ଭିଟାମିନ ଏ। ଦେଖ, ଭିଟାମିନ ଏ ନା, ଭିଟାମିନ ଏ ଗୋଟେ ଏମିତି ଗୋଟେ ଜିନିଷ, ମାନେ ଭିଟାମିନ ଏ କାହା ସହିତ ମିଶା ଲଢ଼ିଯାଏ। କାହା ସହିତ ମାନେ କେମିତି ଲଢ଼ିଯାଏ? ମନେକର ଦେଖିଥିବ ଗାଁରେ ଯଦି ଝଗଡ଼ା ହଉଛି, ଗୋଟେ ଗୋଟେ ଲୋକ ଥିବେ, ଯିଏ ମିଶା ହେଇଥିବ ଝଗଡ଼ା ହଉଥିବ, ତାର ସହିତ ଲଢ଼ି ଯାଉଥିବ। ଲଢ଼େ କି ନାଇଁ? ଗୋଟେ ଗୋଟେ ଲୋକ ଥାନ୍ତି ଏମିତି, ମାନେ ଝଗଡ଼ା ହଉଥିବ, ମଝି ଜାଗାରେ ବସିଯାଇଥିବ ସିଏ, ଏମିତି ଲୋକ ମିଶା ଥାନ୍ତି କି ନାଇଁ? ସେମିତି ଇଏ ଭିଟାମିନ ଏ ନାହିଁ ଏମିତି ଜିନିଷ, ଯାହାର ସହିତ ନାହିଁ ତାର ସହିତ ଲଢ଼ିଯାଏ। ପାଞ୍ଚଟା ଇଏ ଯାଏ। ମନେକର ଗୋଟେ ଜିନିଷ ହେଲା, ଗୋଟେ ଭାଇରସ ହେଲା ଆମ ଶରୀରକୁ, ଭିଟାମିନ ଏ ଆଗରେ ପହଞ୍ଚିବ, କିଏ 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 ତାର ଯେତିକି ଦମ ଥିବ ମାରି ପକାଇବ, ବୁଝିପାରିଲ? ଲାତ ଘୁଷା ମାରିବ ତାକୁ, ଯେତିକି ଦମ ଅଛି ମାରିବ। ତାପରେ ପଛପଟ ତାର ପଛପଟ ତାର ସାଡୁ ଭାଇ ମାନେ ଆସୁଥିବେ, ବୁଝିପାରିଲ କି ନାଇଁ? ତ ଭିଟାମିନ ଏ କୋଉଥିରେ ଅଧିକ ଥାଏ? ପାଚିଲା ଫଳରେ ଥାଏ। ପାଚିଲା ଫଳ କେମିତି? ଆମ୍ବ ଗୋଟେ, କ'ଣ ଆମ୍ବରେ ଥାଏ। ତାପରେ କ'ଣ? ଅମୃତଭଣ୍ଡା, ଏମିତି ଜିନିଷ ମାନରେ କ'ଣ ଥାଏ? ଭିଟାମିନ ଏ, ବୁଝିପାରିଲ? ମାନେ ଯୋଉ ଫଳ ଯଦି ହଳଦିଆ ଦେଖାଗଲା ପାଚିକରି, ମାନେ ଫର୍ମୁଲା ନୁହଁ ସେଟା, କିନ୍ତୁ ହଁ ହଳଦିଆ ଦେଖାଯିବ, ତାହିଁରେ କ'ଣ ଥିବ? ଭିଟାମିନ ଏଟା ଥିବ, ବୁଝିପାରିଲ? ଭିଟାମିନ ଏଟା। ଆଉ ଭିଟାମିନ ଯଦି ଏ ଅଭାବ ହେଲା ନା, ଗୋଟେ ରୋଗ ହୁଏ। କୋଉ ରୋଗ ହୁଏ? ଅନ୍ଧାର କଣା ବୋଲିକରି ଗୋଟେ ରୋଗ ହୁଏ। କୋଉ ରୋଗ ହୁଏ? ଅନ୍ଧାର କଣା ଗୋଟେ ନାମକ ଗୋଟେ ରୋଗ ହୁଏ। ଅନ୍ଧାର କଣା ଗୋଟେ ଏମିତି ରୋଗ, ମାନେ ରାତିରେ ସେ ଦେଖିପାରିବ ନାହିଁ। ଆମେ ହେଲେ ରାତିରେ ଦେଖୁଛୁ କି? ଆମେ ଦେଖୁନୁ, କିନ୍ତୁ ହାଲକା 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 ଦେଖୁଛୁ, ବୁଝିପାରିଲ? ଆମେ ଯଦି ଏବେ ଲାଇଟଟା ଲାଗିଛି ନା, ଲାଇଟକୁ ଅଫ୍ କରିଦେବା, ଆମକୁ ଏମିତି ଦେଖାଯିବ କି କିଛି ନାହିଁ ବୋଲେ, ପୁରା ଅନ୍ଧାର ଦେଖାଯିବ। ଅନ୍ଧାର ଦେଖାଯିବ କି ଅନ୍ଧାର କଣା ରୋଗ ହେଲା ଲୋକମାନଙ୍କୁ ଏମିତି ଦେଖାଯାଏ, ପୁରା ଅନ୍ଧାର, ବୁଝିପାରିଲ? ଯେମିତି ସନ୍ଧ୍ୟା ହେଲା ତାକୁ ଦେଖିବାଟା ବନ୍ଦ ହେଇଯିବ, ବୁଝିପାରିଲ? ତ ଭିଟାମିନ ଯଦି ଏ ଅଭାବ ଥିବ, କ'ଣ ହେଇଯିବ? ଅନ୍ଧାର କଣା ରୋଗ ହେଇଯିବ, ବୁଝିପାରିଲ? କେବେ କେବେ ଇଏ ପରମାନେଣ୍ଟ ମିଶା ହେଇଯାଏ, କିନ୍ତୁ ଅନ୍ଧାର କଣା ଯଦି ରୋଗ ଅଛି ବୋଲେ ତାକୁ ଡକ୍ଟରଙ୍କ ପରାମର୍ଶ ନେଇକି ଆମେ ଠିକ୍ ମିଶା କରିପାରିବା କି ନାହିଁ? ତ ଭିଟାମିନ ଏ ଯଦି ଅଭାବ ଥିବ, କ'ଣ ହେବ ଆମକୁ? ଅନ୍ଧାର କଣା ରୋଗ ହେବ। ଆଉ ଭିଟାମିନ ଏ କୋଉଥିରେ ଥାଏ ଅଧିକ? ଆମ୍ବ, ଅମୃତଭଣ୍ଡା, ଏସବୁ ଜିନିଷରେ କ'ଣ ଥାଏ? ଭିଟାମିନ ଏଟା ଥାଏ, ବୁଝିପାରିଲ? ନେକ୍ସଟ ଦେଖ, ଭିଟାମିନ ବିଟା ଦେଖ। ଭିଟାମିନ ବି କୋଉଥିରେ ଅଧିକ ଥାଏ ନା, ଭିଟାମିନ ବି ଥାଏ ଚାଉଳରେ ଥାଏ। କୋଉଥିରେ ଥାଏ? ଭିଟାମିନ ବି ଥାଏ ଚାଉଳ। ଚାଉଳ ମଧ୍ୟ ଏମିତି ପ୍ରକାର ଚାଉଳ, ଯୋଉ ଚାଉଳକୁ ଚାଉଳର ଉପର ପରତଟା, ମନେକର ଏଇଟା ଗୋଟେ ଚାଉଳ, ଚାଉଳର ଉପର ପରତ ଯଦି ସାଇଡ୍ ହେଇଯାଇଛି, ମାନେ ତାକୁ ଯଦି ଚାଉଳକୁ ଯଦି ପଲିସ କରାହେଇଛି ବୋଲେ ତାହିଁରେ ଭିଟାମିନ ବି ନଥିବ। ଭିଟାମିନ ବି ଥିବ ଯୋଉ ଚାଉଳର ଉପର ପରତ ଅଛି, ପଲିସ କରାହେଇନାହିଁ, ବୁଝିପାରିଲ? ଯେମିତି ହାତରେ କୁଟୁଛନ୍ତି, ଆଗରେ ମହିଳା ଲୋକମାନେ ଦେଖ, 4ଟା ରାତି ଉଠିକି ଢାଇ ଢାଇ କରି କୁଟୁଥିଲେ, କୁଟୁଥିଲେ କି ନାହିଁ? ଏବେ 8ଟା ପର୍ଯ୍ୟନ୍ତ ଶୋଉଛୁ ଆମେ, କିନ୍ତୁ ଆଗର ମହିଳା ଲୋକମାନେ 4ଟା ରାତି ଉଠିକି ଢେଙ୍କିରେ କୁଟୁଥିଲେ। ଢେଙ୍କି ଦେଖିଛୁ ତ? ଢେଙ୍କି ଗୋଡ଼ରେ କୁନ୍ଦବେ ଦେଖିନା। ତ ଢେଙ୍କି କୁଟା ଚାଉଳରେ କ'ଣ ଥିବ? ଭିଟାମିନ ବିଟା ଥିବ, ବୁଝିପାରିଲ? ଢେଙ୍କି କୁଟା ଚାଉଳରେ କ'ଣ ଥିବ? ଭିଟାମିନ ବି। ଆଉ ମାନେ ମସିନରେ ହେଲେ ଯଦି ରାଇସ୍ ମିଲ୍କୁ ନେବ, ମସିନରେ ଖାଲି ଉପରର ସବୁ ଚୋପା ଚଢ଼ାଇବ ନା, ଚାଉଳକୁ, ଧାନର ଚୋପା ଚଢ଼ାଇବ, ଚୋପା ଚଢ଼େଇକି ତାକୁ ପଲିସ ଯଦି ନ କଲ ହେଲେ ଭିଟାମିନ ବିଟା ପାଇବ ଚାଉଳରୁ, ଆଉ ଯଦି ପଲିସ କରିଦେଲ ବୋଲେ ଚୋପାଟା ପାଇବ, ବୁଝିପାରିଲ କି ନାଇଁ?
ଆଉ କୋଉଥିରେ ଥାଏ? ଏ ବାସି ତୋରାନି। କାହିଁ ଥିବ? ବାସି ତୋରାନି। ବାସି ତୋରାନି କ'ଣ ଥିବ? ଭିଟାମିନ ବିଟା ଥିବ, ବୁଝିପାରିଲ? ବାସି ତୋରାଣି ଥିବ। ଆଉ ଭିଟାମିନ ଯଦି ବି କାହାର ଯଦି କମ ହେଇଗଲା, ଗୋଟେ ରୋଗ ହୁଏ। କୋଉ ରୋଗ ହୁଏ? ବେରି ବେରି ବୋଲି ଗୋଟେ ରୋଗ ଅଛି। ବେରି ବେରି ନାମକ ଗୋଟେ ରୋଗ ହୁଏ, ବୁଝିପାରିଲ? ବେରି ବେରି ଯଦି ମାନେ ଭିଟାମିନ ବି ବେରି ବେରି ରୋଗ ହୁଏ। ଆଉ ବେରି ବେରି କେମିତି ଅଛି, ତାକୁ କେମିତି ଜାଣିବା କି ବେରି ବେରି ରୋଗ ହେଇଗଲା ବୋଲି? କେମିତି ଜାଣିବା? ମାନେ ସ୍କିନ୍ରେ, ଆମର ଚର୍ମରେ ଚର୍ମ ରୋଗ ମାନେ ହୁଏ, ବୁଝିପାରିଲ? ଫର ଏକ୍ଜାମ୍ପଲ, ଚର୍ମ ରୋଗ କେମିତି ହୁଏ? ଚର୍ମ ଆମର କ'ଣ ହେଇଯାଏ? ଧଲା ହେଇଯିବ, କେତେବେଳେ କାଲା ହେଇଯିବ। କାଲା ମଣିଷ ଧଲା ହେଇଗଲା ପ୍ରୋବ୍ଲେମ ଅଛି। କାଲା ନାଇଁ, ଧଲା ମଣିଷ ଯଦି କାଲା ହେଇଯିବ ବୋଲେ ଅସୁବିଧା ଅଛି ନା, ଘର ଲୋକ ଚିହ୍ନି ପାରିବେ ନା କିଏ, ନାଇଁ କି? ଗୋଟେ ଗୋଟେ ଦେଖ, ଆମେ ପାଠ ପଢୁଥିଲା ବେଳେ ଗୋଟେ ଝିଅ ଆସୁଥିଲା, ପୁରା ତାର ସ୍କିନ୍ ପୁରା ଓଦା, ଏଇ ପାଖରେ ଓଦା, ମାନେ ଗୋଲ ଗୋଲ ହେଇକି, ଯେମିତି ଗୋଲ ଗୋଲ ହେଇଥିବ, ଏଇ ପାଖରେ ଧଳା, ଏଇ ପାଖରେ କାଲା, ଏଇ ପାଖରେ ମାନେ ବହୁତ ପ୍ରକାର ମାନେ ଚର୍ମ ରୋଗ। ସେଗୁଡ଼ା ଗୋଟେ କ'ଣ ଚର୍ମ ରୋଗ। ଆଉ ଗୋଟେ ହଉଛି ଆମର କ'ଣ ଅଛି ଶରୀରରେ, କ'ଣ ଅଛି? କୁଣ୍ଡ ହଉଛି ଯୋଉଟା କୁଣ୍ଡିଆ, କାଚକୁଣ୍ଡିଆ, ଏସବୁ ମାନେ କ'ଣ ଚର୍ମ ରୋଗ ହୁଏ, ବୁଝିପାରିଲ? ଦାଦ, ବୁଝିପାରିଲ? ଦାଦ ହେଲେ କୁଣ୍ଡ ହଉଛି କି ନାଇଁ? କୁଜେ କୁଜେ ବାଇ ଛାଡ଼ି ଯାଉଛି, ଛାଡ଼ୁଛି କି ନାଇଁ? ତ ମେନ୍ ହେଲା ଭିଟାମିନ ବି, ବୁଝିପାରିଲ? ଚାଉଳରେ କ'ଣ ଥାଏ? ଭିଟାମିନ ବି ଥାଏ। କିନ୍ତୁ ଆଉ ଗୋଟେ ଚାଉଳ ଅଛି, ଗୋଟେ ଚାଉଳର ନାଁ କ'ଣ? ଗୋଲ୍ଡେନ ରାଇସ୍ ବୋଲି ଅଛି। କ'ଣ? Golden rice. ତାହିଁରେ କ'ଣ ଥାଏ? ଭିଟାମିନ ଏଟା ଥାଏ। ମନେ ରଖ, ଚାଉଳରେ ଥାଏ ଭିଟାମିନ ବି, କିନ୍ତୁ ଗୋଲ୍ଡେନ ରାଇସ୍ ମାର୍କେଟରେ ମିଳିଲେ ବହୁତ ରେଟ୍ ଥାଏ, ବୁଝିପାରିଲ ନାଇଁ? ଏଟା କ'ଣ? ଭିଟାମିନ ଏଟା ଥାଏ, ବୁଝିପାରିଲ ତ? ଭିଟାମିନ ଏଟା ଥାଏ। ଏବେ ଦେଖ, ଭିଟାମିନ ସିଟା ଥାଏ। ସିଟା କ'ଣ କୁହ? ଭିଟାମିନ ସି କ'ଣ? ଖଟା ଜିନିଷ। ଭିଟାମିନ ସି କୋଉଥିରେ ଅଧିକ ଥାଏ? ଖଟା ଜିନିଷ ଥାଏ, ଖଟା ଜିନିଷ। ଫର ଏକ୍ଜାମ୍ପଲ ଅଁଳା। ଅଁଳା ପ୍ରବଳ ମାତ୍ରାରେ ଭିଟାମିନ ସି ଥାଏ। ଅଁଳା ଖାଇଲେ କେମିତି ଲାଗୁଛି? ଖାଇଦେଲେ କେମିତି ଲାଗୁଛି କି ନାଇଁ? ତେନ୍ତୁଲି କହିଲେ ମୁହଁରେ ପାଣି ଆଇବ। ବାପରେ, ତେନ୍ତୁଲି ମାଇଣ୍ଡରେ ଆଇଲା, ତେନ୍ତୁଲି ପାଣି ଆସୁଛି। ତେନ୍ତୁଲି, ତାପରେ ଲେମ୍ବୁ, ପିଜୁଲି। ପିଜୁଳିରେ ଖଟା ଖଟା ଲାଗେ କି ନାଇଁ? ତାହିଁରେ ହେଲେ କ'ଣ ଥିବ? ଭିଟାମିନ ସିଟା ଥିବ, ବୁଝିପାରିଲ? ଆଉ ଭିଟାମିନ ସି ନା, ଭିଟାମିନ ସି ଯଦି ହବା ବେଲା ବୋଲେ ଗୋଟେ ରୋଗ ହୁଏ। କୋଉ ରୋଗ ହୁଏ? ସ୍କର୍ବି। ଗୋଟେ ରୋଗର ନାଁ ଅଛି ସ୍କର୍ବି। କ'ଣ ଅଛି? ସ୍କର୍ବି। ସ୍କର୍ବି ନାମକ ଗୋଟେ ରୋଗ ହୁଏ। ସ୍କର୍ବି ରୋଗ ଯଦି ହେଇଗଲା ନା, ଚମଡ଼ାରୁ ରକ୍ତ ବାହାରେ, ଦାନ୍ତ ମାଡ଼ିରୁ ରକ୍ତ ବାହାରେ। କାହାକୁ ଦେଖ, ଦାନ୍ତ ଘଷିଲା ବେଳେ ତ ଅବଭିୟସଲି କାହା କାହାକୁ ରକ୍ତ ବାହାରେ ଆଉ କାହା କାହାକୁ ରକ୍ତ ମଧ୍ୟ ବାହାରେ। ଯଦି ଯାହାକୁ ନେଇକି ଭିଟାମିନ ସି ଅଭାବ ଥିବ, ତାକୁ ଚମଡ଼ା ଭିତରୁ ଦାନ୍ତକୁ ବ୍ରସ୍ କର କି ଦାନ୍ତୁନ କର, ତାକୁ ନେଇକି ରକ୍ତ ବାହାରୁଥିବ। କାହିଁରୁ? ଦାନ୍ତ ମାଡ଼ିରୁ, ବୁଝିପାରିଲ? ଆଉ ଚମଡ଼ା ମାନେ ପୁରା ଫୁଲିଯିବ। ରାତି ସାରା ଦାନ୍ତ ବତା, ଏମିତି ବତା ଗୋଟେ, ମାନେ ପୁରା ବୟା ବନେଇଦେବ, ବୟା ବନେଇଦେବ କି ନାଇଁ? ମାନେ ବହୁତ ବତଉଛି ଦାନ୍ତ ବତା ହେଲେ, ବୁଝିପାରିଲ? ଆଉ ନାଇଁ କି ଭିଟାମିନ ବି ନାଇଁ କି ନଷ୍ଟ ମିଶା ହେଇଯାଏ। ସରି, ଭିଟାମିନ ସି, ବି କହୁଥିଲି, ସି। ଭିଟାମିନ ସି ନାଇଁ କି ନଷ୍ଟ ହେଇଯାଏ। କ'ଣ ହେଇଯାଏ? ନଷ୍ଟ। କୋଉ କୋଉ ଜିନିଷ ନଷ୍ଟ ହେଇଯାଏ? ଇଏ ନାଇଁ କି ଭିଟାମିନ ସି ନଷ୍ଟ ହେଇଯାଏ। ଆମେ ଯେମିତି ଭିଟାମିନ ସି ଖାଇଲୁ, ଗୋଟେ ମାନେ ଗୋଟେ ଗ୍ଲାସଟି କମଲା ଜୁସ୍ ପିଇଲୁ କି ଲେମ୍ବୁ ରସ ଜୁସ୍ ପିଇଲୁ, ଆମେ ଯଦି ଘଣ୍ଟାଟି ପରେ ନାଇଁ ପରିସ୍ରା ହେଲା ବୋଲି ପଳେଇବ, ନଷ୍ଟ ହେଇଯିବ, ଆଉ ରହିବ ନାହିଁ ଭିଟାମିନ ସି, ବୁଝିପାରିଲ କି ନାହିଁ? ଭିଟାମିନ ମାନେ ଭିଟାମିନ ସି ଗୋଟେ ଏମିତି ଜିନିଷ, ଇଏ ଷ୍ଟୋର ହେଇପାରେ ନାହିଁ, ବିନା ଷ୍ଟୋର ହେଇକି ଚାଲେ। ଏ ଭିଟାମିନ ଏ ରହିଯିବ, ଗୋଟେ 2 ଦିନ ପାଇଁ ରହିଯିବ। ନାଇଁ, ମୁଁ ଆଜି ଖାଇଛି, କାଲି ଖାଇବ କି ନାହିଁ ଇଏ ମାଙ୍କଡ଼ କହୁଥିବ ନା। ଇଏ କିନ୍ତୁ ବୁଝେ ନାହିଁ, ତୁଇ ଖାଇଲେ କେତେ ନହେଲେ କେତେ, ମୁଇଁ ଆଇଲି ମାନେ ଗଲି, ବୁଝିପାରିଲ? ଭିଟାମିନ ସି ଖାଇଲୁ, ଘଣ୍ଟାଟେ ପରିସ୍ରା ହେଲା, ଗଲା, ଝାଲ ବାହାରିଲା, ଗଲା। ଆଉ ଗୋଟେ ଏମିତି ଜିନିଷ, ଭିଟାମିନ ସି ନେଇକି ଏ କ'ଣ ପରିସ୍ରା, ଫାଷ୍ଟ ତ କ'ଣ ପରିସ୍ରା, ପରିସ୍ରା କରିଦେଲେ ପଳାଇବ। ଆଉ କ'ଣ ଏଗୁଡ଼ା ଗରମ କରିଦେଲେ କି ନଷ୍ଟ ହେଇଯାଏ। କ'ଣ ହେଇଯାଏ? ଗରମ। ଲେମ୍ବୁ ପାଣି, ତମେ ଲେମ୍ବୁକୁ ଏମିତିକା ପିଉଛ, ଲେମ୍ବୁ ରସକୁ, ତାକୁ ଯଦି ଗରମ କରିଦେବ, ତମକୁ ଭିଟାମିନ ସି ମିଳିବ ନାହିଁ, ଖାଲି ପାଣି ମିଳିବ, ଆଉ କିଛି ନାହିଁ, ଖାଲି ପେଟ କରିବ, ଆଉ କିଛି ନାହିଁ, ବୁଝିପାରିଲ? ତାକୁ କ'ଣ କରିଦେଲେ ନଷ୍ଟ ହେଇଯାଏ? ଗରମ କରିଦେଲେ ନଷ୍ଟ ହୁଏ। ଆଉ ନାଇଁ କି ଭିଟାମିନ ସି ଯଦି ଅଛି, ଭିଟାମିନ ସି ମନେକର ଏବେ ପିଇଦେଲି ଗୋଟେ ଗ୍ଲାସ ଭିଟାମିନ ସି, ସାଙ୍ଗେ ସାଙ୍ଗେ ଯଦି ମଦ ପିଇଦେଲି, ବୋଲେ ଭିଟାମିନ ସି ଗଲା। ବୁଝିପାରିଲ? ମାନେ ମଦ ଯଦି ପିଇଦେଲା କିଏ, ଆମେ ମଦ ପିଉଛୁ କି? ପିଉନେ ତ, ଆମର ପାଇଁ ରହିଯିବ, କିନ୍ତୁ ଆମେ ପରିସ୍ରା କରିଦେଲୁ ଗଲା, ଟଏଲେଟ୍ କରିଦେଲୁ ଗଲା। ଯଦି ମଣିଷ ଭିଟାମିନ ସି ଦେଲ, ସାଙ୍ଗେ ସାଙ୍ଗେ ତାକୁ ମଦ ଦେଇଦେଲ ବୋଲେ ତାକୁ ଭିଟାମିନ ସି ଖାଉ ନ ଖାଉ ଏକ ସମାନ। ବୁଝିପାରିଲ? ତ ମଦ ପିଇଲେ ବି ସେ ଭିଟାମିନ ସିଟା କମିଯାଏ। ବୁଝିପାରିଲ? ତାପରେ କ'ଣ ଆଉ ଭିଟାମିନ ସି ତ ସ୍କର୍ବି ଗୋଟେ ରୋଗ ହେଲା। ତାପରେ ଭିଟାମିନ ସି ଏମିତି ଗୋଟେ ଜିନିଷ, ମାନେ ଇଏ ତ ଆମ ରକ୍ତ ତ ମାଡ଼ି ବନ୍ଦ କରେ, ମାନେ ଦାନ୍ତ ମାଡ଼ି ରକ୍ତ ବହିବାଟା ବନ୍ଦ କରେ। ତାପରେ ଗୋଟେ ଆଉ ଗୋଟେ କାମ କରେ। କି କାମ କରେ? ଆଉ ନା ଯେଉଁମାନେ ଗୋଟେ ବେମାର, ଗୋଟେ ରୋଗ ଶୁଣିଥିବ, ମତେ ସୁଗାର ହେଇଗଲା ଶୁଣିଥିବ, ଶୁଣିଛ ସୁଗାର? ଏ ବାପରେ, ସୁଗାର! ଲୋକମାନେ, ପ୍ରତ୍ୟେକ ଲୋକ ଆଜିକାଲି ସୁଗାର। କ'ଣ ଯାହାର ଭିଟାମିନ ନାଇଁ କି ସି ଯଦି ନାଇଁ କି କମ୍ ଥିବ, ନାଇଁ କି କମ୍ ଥିବ, ଦେଖ, ଖଟା ଜିନିଷ ଯଦି ମିଠା ଜିନିଷ ଅଧିକ ଅଛି ବୋଲେ ଖଟା ଜିନିଷ କମ୍ ଥିବ, ଖଟା ଜିନିଷ ଅଧିକ ଅଛି ବୋଲେ କ'ଣ ଥିବ? ମିଠା ଜିନିଷ କମ୍ ଥିବ। ଯେଉଁମାନଙ୍କ ନାଇଁ କି ମାନେ ଭିଟାମିନ ସି ଭରପୁର ମାତ୍ରାରେ ଅଛି, ତାଙ୍କୁ ସୁଗାର ହବ ନାହିଁ।
ସାର୍, ଆମର ଏଠି ଗୋଟେ ଝିଅ ସାର୍ ମରିଗଲା ସାର୍ ସୁଗାର।
ସୁଗାର ହେଇକି ମରିଯାଆନ୍ତି ଲୋକ, ବୁଝିପାରିଲ? ଆଉ ଯେଉଁମାନଙ୍କୁ ସୁଗାର ହେଇଛି ନାଇଁ କି, ତମେ କଚ କଚାଇ କର ଖାଅ ତ ଲେମ୍ବୁ, ଦବେଇ କର ଖାଅ କମଲା ରସ, ଦବେଇ ଖାଅ, ମାନେ ଖଟା ଜିନିଷ ଦବେଇ ଖାଅ, ତେନ୍ତୁଲି ବାଲ୍ଟି ସାରା ପିଇଯାଅ, ବାଲ୍ଟିରେ ଗୋଟେ ବାଲ୍ଟିରେ ମାନେ ତେନ୍ତୁଲିକୁ ପୁରା ଗୁଣ୍ଡ କରିଦିଅ, ପିଇଯାଅ, ଝାଡ଼ା ନହେଲେ ମତେ କହିବ। କିନ୍ତୁ ଭିଟାମିନ୍ ହଁ, କିନ୍ତୁ ସୁଗାରକୁ ସେ କମାଇ ଦେବ। ବୁଝିପାରିଲ କି ନାଇଁ? ଏତିକି ପାୱାର ଅଛି କାହାର? ଭିଟାମିନ ସି ର। ଆଉ ଭିଟାମିନ ସି କ'ଣ କାମ କରେ? ଯଦି କଟିଗଲା ବୋଲେ ସେ ଘା ମଧ୍ୟ ଶୀଘ୍ର ଶୁଖିଯିବ ଭିଟାମିନ ସି ଯଦି ଥିବ ବୋଲେ। ଆଉ ଭିଟାମିନ ସି ନାହିଁ, ତାକୁ ଧୂପ ନଡ଼ିଆ ସବୁ ଦଉଥା, ଶୁଖିବ ନାହିଁ। ବୁଝିପାରିଲ? ଭିଟାମିନ ସି ବୁଝିଗଲା। ଏବେ ଦେଖ, ଭିଟାମିନ ଡିଟା ଦେଖ। ଭିଟାମିନ ଡି ଏମିତି ଜିନିଷ ଫ୍ରି ଫ୍ରି ମିଳିଯାଏ କେବେ କେବେ, କେବେ କେବେ ନାହିଁ, ସବୁଦିନ ମିଳିଯାଏ। ସବୁଦିନ ମିଳେ କି ନାଇଁ? କୋଉଥିରେ ଅଧିକ ଥାଏ ଭିଟାମିନ ସି? ଆମେ ସରି, ଭିଟାମିନ ଡି କୋଉଥିରେ ମିଳେ ଆମକୁ? ସୂର୍ଯ୍ୟ କିରଣ। କ'ଣ ଥାଏ କୋଉଥିରେ? ସୂର୍ଯ୍ୟ କିରଣ। ସେଟା ପାଇଁ ସୂର୍ଯ୍ୟ କିରଣ ମିଳେ, ସେଥିପାଇଁ ତାକୁ କ'ଣ କୁହନ୍ତି? ସନସାଇନ୍ ଭିଟାମିନ ବୋଲିକରି କହନ୍ତି। କ'ଣ? ସନସାଇନ୍ ଭିଟାମିନ ବୋଲିକରି କହନ୍ତି। ଆଉ ଇଏ ସନସାଇନ୍ ସୂର୍ଯ୍ୟ କିରଣ ଭିଟାମିନ ଡିଟା ସ୍ପିଡ ହୁଏ, ବହୁତ ଜଲ୍ଦି ଜଲ୍ଦି ବନିଯାଏ ଆମ ଶରୀରରେ। ଆମ ଶରୀରରେ ଯେମିତି ସୂର୍ଯ୍ୟ କିରଣ ପଡ଼ିଲା, ଭିଟାମିନ ଡି ଷ୍ଟାର୍ଟ ହେଲା, ବନବାଟା ଷ୍ଟାର୍ଟ ହେଲା। ବୁଝିପାରିଲ? ଆଉ ଭିଟାମିନ ଡି ଯଦି କମ୍ ଥିବ ନା, ଲୋକମାନେ ଯଦି ଭିଟାମିନ ଡି ମେନଲି ଆମକୁ ହାଡ଼ ପାଇଁ ଦରକାର। ହାଡ଼ ମାନେ ଅସ୍ଥି, ଆସ୍ତ ପାଇଁ ଦରକାର, ଅସ୍ଥି ପାଇଁ ଦରକାର। ମାନେ ଭିଟାମିନ ଡି ଯାହାକୁ କମ୍ ଥିବ, ତାକୁ ଅସ୍ଥି ମାନେ ତାର ହାଲକା ହେଇଯିବ ଅସ୍ଥି। ବୁଝିପାରିଲ? ଆଉ ଯାହାର ଭିଟାମିନ ଡି ଠିକ୍ ଠାକ୍ ଅଛି, ମାନେ ଅସ୍ଥି ମୋଟା ପୁରା ଟାଇଟ୍ ହେଇଯିବ, ଅସ୍ଥି ଟାଣ ହେଇଯିବ। ନହେଲେ ଅସ୍ଥି ଏକଦମ ଏମିତି କରିଦେଲ, ଉଡ଼ୁଙ୍କିନା ଭାଙ୍ଗିଯିବ। ବୁଝିପାରିଲ? ଆଉ ଯଦି ଅସ୍ଥି ବୋଲେ ଭିଟାମିନ ଡି ଭରପୁର ମାତ୍ରାରେ ଅଛି, ମୁକା ମାରିଲେ କ'ଣ କାନ୍ଥଟା ଭାଙ୍ଗିଦେବ। ଭାଙ୍ଗିଦେବ କି? ଚେକ୍ କରି ଦେଖ ତ ହେଲା। ବୁଝିପାରିଲ? ଆଉ ଭିଟାମିନ ଡିଟା ଅଭାବ ହେଲେ ଗୋଟେ ରୋଗ ହୁଏ, ଶୁକଣ୍ଡି ବୋଲିକରି କହିବେ, ଶୁଖିଯିବ। ବୁଝିପାରିଲ? କ'ଣ ହେଇଯିବ? ଶୁଖିଯିବ। ବୁଝିପାରିଲ? ଚିତ୍ର ବନେଇବି କି? ସେ ଚିତ୍ର ବନେଇବି ନାହିଁ? ବନାଇବା। ଦେଖ, କେମିତି ଭିଟାମିନ ଡି ଅଭାବ ହେଲେ କେମିତି ହୁଏ ଦେଖ। ମାନେ ହାତ ଗୋଡ଼ ସରୁ ସରୁ ହେଇଯିବ, ମାନେ ପତଲା ପତଲା ହେଇଯିବ, ଶରୀର ଏକଦମ କଚରା ହେଇକରି ବଡ଼ ହେଇଯିବ, ଲଦ ଲଦ ହେଇଯିବ। ବୁଝିପାରିଲ? ମାନେ ଶୁଖି ତ ଯିବ, ଏକରେ ଶୁଖିଯିବ। ଆର୍ ଦେଖ, ମାନେ ଶୁଣ, ଜଣଙ୍କର ଗୋଡ଼ ଏମିତି ଅଛି, ହଁ? ଗୋଡ଼ ଶୁଖିଯିବ ପୁରା, ଶୁଖିକରି ଶରୀର କ'ଣ ହେଇଯିବ? ଏକଦମ ମୋଟା ହେଇଯିବ। ବୁଝିପାରିଲ? ବୁଝିପାରିଲ? ଏଇଟା କ'ଣ ହେଇଯିବ? ମାନେ ଶୁଖି ଏଇଟା ମଣିଷ ଭଳିଆ ଦେଖାଯାଉଛି କି? ମଣିଷ ଏମିତି ମଣିଷ ଥିବ କେବେ? ମଣିଷ ନଥିବ ଏମିତି। ମାନେ ହାତ ଗୋଡ଼ ଶୁଖିଯିବ ପୁରା, ଏକଦମ କଚରା ହେଇକରି ବଡ଼ ହେଇଯିବ, ଲଦ ଲଦ ଫୁଲିଯିବ ପୁରା, ଶରୀର ଫୁଲିଯିବ। ବୁଝିପାରିଲ? ଆହୁରି ଗୋଟେ ବେମାର ହବ କ'ଣ? ମାନେ ଦେଖ, ଏଇଟା ଶୁଖିଗଲା, ଆଉ ଆଣ୍ଠୁ ନାଇଁ କି, ଆଣ୍ଠୁକୁ ଆଣ୍ଠୁ ମିଶିଯିବ ଏମିତି, ମାନେ ଆଣ୍ଠୁକୁ ଆଣ୍ଠୁ ମିଶିଯିବ, ଅଠାଟା ଲାଗିଯିବ, ଅଠା ନାହିଁ। ଦେଖ କେମିତି, ମାନେ ଏଇଟା ମଣିଷର ଜଙ୍ଘ, ବୁଝିପାରିଲ? ଜଙ୍ଘ ଏଇଟା ହେଲା ତାର ଆଣ୍ଠୁ, ଆଣ୍ଠୁ ମିଶିଯିବ ଆରେ ଏମିତି ଥିବ। ବୁଝିପାରିଲ? ମାନେ ପୁରା ଆଣ୍ଠୁକୁ ଆଣ୍ଠୁ ମିଶିଯିବ। ବୁଝିପାରିଲ କି ନାଇଁ? କେମିତି ଦେବ, କେମିତି ଚାଲବାର ଷ୍ଟାଇଲ କହିଲେ କେମିତି ଚାଲିବ? ମାନେ ଆଣ୍ଠୁକୁ ଏମିତି ମାଡ଼ି କରି ଚାଲୁଥିବ, ଟାକ୍ ଟାକ୍। ବୁଝିପାରିଲ? ଦୁଇଟା ମାଟିକୁ ମାଡ଼ି ମାଡ଼ି କରି ଚାଲୁଥିବ। ମାନେ ନଖ ନିଆଲେ ଲୋକ ବତାଇବ ନାଇଁ କି? ଗୋଟେ ଆଣ୍ଠୁକୁ ଆଣ୍ଠୁ ମାର ତ। କେମିତି କେମିତି ଚାଲିବ? ଝାମେଲା ଅଛି। ଯଦି ଆଣ୍ଠୁ ଯଦି ମିଶିଯିବ କେମିତି ଚାଲିବ? ଏମିତି ଏମିତି ଚାଲିବ ନା, ଝାମେଲା ଅଛି। ତ ଭିଟାମିନ ଡି ଥିଲେ ଏହି ପ୍ରକାର ବେମାର ମାନେ ଆସିଥାଏ, ବୁଝିପାରିଲ? ତ ଭିଟାମିନ ତମକୁ ଭିଟାମିନ କାହାର ଡି ଅଭାବ ଅଛି କି? ଦେଖ, କାହାର ଆଣ୍ଠୁ ସହିତ ଟଚ୍ ହଉଛି ବୋଲେ ଜାଣିବ ଯେ ତାକୁ ଭିଟାମିନ ଡି କମ ଅଛି।
ସାର୍,
ଛିଡ଼ା ତ ସମସ୍ତଙ୍କ ଟଚ୍ ହବ, ଚାଲିଲା ବେଲେ ଟୁଡୁମ ଟାଣୁ ଟୁଡୁମ, ଭିଟାମିନ ଡି କମ ଅଛି ବୋଲି ଜାଣା ତାକୁ।
ନାଇଁ ସାର୍, କିଏ ପତଲା ଥିଲେ ବି ଏମିତି ଟଚ୍ ହବ ସାର୍।
ହଁ, ବସିଥିଲେ।
ପତଲା ଥିଲେ ସାର୍।
ହଁ, ପତଲା ଥିଲେ ସୁକୁଣ୍ଡି ହବ ପରା ତାକୁ, ବୁଝିପାରିଲ? ବୁଝିପାରିଲ? ଭିଟାମିନ ଡି ଟା ବୁଝିଗଲା?
ହଁ ସାର୍।
ଏବେ ଭିଟାମିନ ଇ ଟା ଦେଖ। ଭିଟାମିନ ଇ, ଭିଟାମିନ ଇ ଆମେ ନାଇଁ ଏତେ ଖାଉନି। ତାକୁ କ'ଣଟା ଖାଉଛୁ ହେଲେ ନାଇଁ, ଭିଟାମିନ ଇ ଖାଉନି ହେଲେ। ଦେଖ, ଭିଟାମିନ ଇ ନାଇଁ ଗଜା ଜିନିଷରେ ଥିବ। ଗଜା ମାନେ ଯେକୌଣସି ଜିନିଷ ଗଜା କରିଦେଲ, ଚଣାକୁ ମାନେ 2-3 ଦିନ ପାଣି ରଖିଦେଲ, ଗଜା ହେଇଗଲା। ମୁଗକୁ 2-3 ଦିନ ପାଣି ରଖିଦେଲ, ଗଜା ହେଇଗଲା। ବିରିକୁ ରଖିଦେଲ, ଗଜା ହେଇଗଲା। ମାନେ ଗଜା ଜିନିଷ ଯେତିକି ସବୁ ଜିନିଷ ଗଜା ଅଛି, କ'ଣ ଥିବ ତାହେଲେ? ଭିଟାମିନ ଇ। ଆମେ ନେଇକି ଭିଟାମିନ ଇ କୁ ନେଇକି ଖାଉନୁ ଏତେ।
ସେଟା ଖାଇବା ଦରକାର ନାହିଁ ସାର୍।
ଆମକୁ ଖାଇବା ମିଶା ଦରକାର ନାହିଁ। ଇଏ ନେଇକି ସେଲ୍ଫ ଜେନେରେଟ୍, ଅଟୋମେଟିକ ଆମ ଶରୀରରେ ଜେନେରେଟ୍ ହେଇଯାଏ ନିଜେ, ମାନେ ଇଏ ନିଜେ ନିଜେ ତିଆରି। ଭିତରେ ଆମ ଶରୀର ଭିତରେ ଏମିତି ଗୋଟେ ଫଙ୍କସନ୍ ଅଛି, ଆମ ମାନେ ଭଗବାନ ଏମିତି ଗୋଟେ ବନେଇ ଦେଇଛନ୍ତି, ଇଏ ଖାଅ ନାହିଁ ତମେ ଭିଟାମିନ ଇ ନ ଖାଇଲେ ମିଶା ମୁଁ ଅଛି, ବୁଝିପାରିଲ? ତାର ଭରସାରେ ଆମେ ବଞ୍ଚୁଛୁ। ଆମେ ଗଜା ଚଣା ଖାଇଛ? ଗଜା ଚଣା ଖାଇନ?
ଖାଇଛୁ ସାର୍।
ଖାଇଛ? ଦେଖ, ଚଣା ଗୋଟେ ଏମିତି ଜିନିଷ ନାହିଁ, ଚଣାକୁ ଯେମିତି ବନାଅ ସେମିତି ହବ। ଆଉ ଆଲୁ ଗୋଟେ ଏମିତି ଜିନିଷ, ବୁଝିପାରିଲ କି ନାହିଁ? ଦେଖ, ଆଲୁକୁ ସିଙ୍ଗଡ଼ାରେ ପୁରାଅ, ସିଙ୍ଗଡ଼ା ଖାଅ। ଆଲୁକୁ ଚଟନି ବନାଅ, ଆଲୁ ବି ଚଟନି ହଉଛି, ଚଟନି ଖାଅ। ଆଲୁକୁ ସିଝେଇକରି ଖାଅ। ମାନେ ଆଲୁ ଗୋଟେ ଏମିତି ମଲ୍ଟି ଟ୍ୟାଲେଣ୍ଟେଡ, ସିଏ ଦୁନିଆ କାମ କରିଦେବ ସବୁଥିରେ। ଆଲୁ ଡାଲି ରୋଷେଇ କରୁଛୁ, ତରକାରୀ, ସବଜି, ଯେକୌଣସି ମାଂସ ରାନ୍ଧିଲ, ଆଲୁକୁ ଏକଲା ମିଶା ରାନ୍ଧ, ହେଲେ ମିଶା ମିଠା। ମାନେ ଇଏ ମଲ୍ଟି ଟ୍ୟାଲେଣ୍ଟେଡ ବାଲା କିଏ? ଆଲୁ, ବୁଝିପାରିଲ? ଏମାନେ ତ ମାନେ ଭିଟାମିନ ଇଟା ନିଜେ ତିଆରି ହୁଏ। ଆଉ ଭିଟାମିନ ଯଦି ଇ କମ୍ ଥିବ ନା ବୋଲେ ଗୋଟେ ରୋଗ ହୁଏ। ରୋଗ ତ ନା, ହଁ, ସେଟା ଗୋଟେ ରୋଗ। ଯଦି ଭିଟାମିନ ଇଟା ସ୍ତ୍ରୀ ଲୋକ ହେଇଗଲା ବୋଲେ ନାଇକି ସେ କ'ଣ ହେଇଯିବ? ବାଞ୍ଝନି ହେଇଯିବ। କ'ଣ ହେଇଯିବ? ବାଞ୍ଝ ଏମିତି ଲେଖାଯିବ ତ ଆମର ଭାଷାରେ ବାଞ୍ଝନି କହିବେ ନା। ଆଉ ଯଦି ପୁରୁଷ ଲୋକ ହେଇଗଲା ବୋଲେ ତାକୁ କହିଯିବ ବାଞ୍ଝ କହିବେ, ବାଞ୍ଝ। କ'ଣ ହବ? ବାଞ୍ଝ, ବୁଝିପାରିଲ? ମାନେ ପିଲା ଛୁଆ ଯାକ ହବନି। ଦେଖ, ଆମର ସମାଜରେ ନାଇଁ ପିଲା ଛୁଆ ନାଇଁ ବହୁତ ଚିଡ଼ାନ୍ତି, ତାର ପିଲା ଛୁଆ ନାହିଁ ବୋଲିକରି। କିନ୍ତୁ ଆମେ ସେ ଭିତରକୁ ଯିବାନି। ଆମର କ'ଣ ଭିଟାମିନ ଇଟା ଇ ଅଭାବ ଥିଲେ ଏମିତି ହବ। ଆଉ ଭିଟାମିନ ଇ ଯଦି ବହୁତ ସାରା ଅଛି, ତାର ପିଲା ଛୁଆ ହେବାର ଅଭାବ ଅଛି କି ନାଇଁ? ଦେଖ, ଗାଁ ଗହଳିରେ କ'ଣ ଗୋଟେ ଜିନିଷ, ଯେତେବେଳେ ପର୍ଯ୍ୟନ୍ତ ତିନି ଚାରିଟା ପିଲା ହେଇନାହିଁ, ତାର ପିଲା ଛୁଆ ହେଇନାହିଁ, ସେ ରଖବାର ନାଁ ନବନି। କରି ଚାଲିଥିବ, ପିଲା ଛୁଆ କରି ଚାଲିଥିବ କି ନାଇଁ? ଦେଖ, ଗାଁ ଭିତରେ କେବେ କାହାର ଦୁଇଟା ଦେଖିଛୁ? ଦେଖବା ଲୋକର ଦୁଇଟା ଦେଖିଥିବ, ନହେଲେ 3, 4, 5, 6, 10, 12 ମିଶା ଥିବେ, ଥାଉଛନ୍ତି କି ନାଇଁ? ଏ ଥାଉଛନ୍ତି ନା? ତ ମାନେ ଦେଖ, ସହରରେ ସେମିତି ନାହିଁ।
ଏବେ ନା।
ସହରରେ ଦେଖ, ଗୋଟେ ପିଲା ପାଠ ପଢ଼ାଅ, ତାକୁ ପାଠ ପଢ଼ାଅ, ତାର ଖର୍ଚ୍ଚ ମାନେ ଖର୍ଚ୍ଚ କରୁ କରୁ ମାନେ ତାକୁ ମାନେ ପାଲ ପାଠ ପଢ଼ାଅ, ଦୁନିଆର ପ୍ରକାର ଖର୍ଚ୍ଚ ଅଛି ସହରରେ। ସେ ଗାଁରେ ସେମିତି ନାହିଁ। ପାଠ ପଢ଼ୁ ନ ପଢ଼ୁ, ଆଇଲା, ଖାଇଲା, ପିଇଲା, ଶୋଇଲା, ମାନେ କିଛି ଖର୍ଚ୍ଚ ନାହିଁ ତାର। ଖର୍ଚ୍ଚ ରହୁଛି କି? କିନ୍ତୁ ଏବେ ସିନା ଆମେ ଆସିଲୁ, ଆମେ ଅଛୁ, ପାଠ ସାଠ ପଢ଼ୁଛୁ, ଠିକ ଠିକ ପଢ଼ୁଛୁ ବୋଲି ରହୁଛୁ। କିନ୍ତୁ ଆଗରେ ନାଇଁ, ଆଗ 10 ବର୍ଷ ଆଗ କଥା କହୁଛି, ଜଣ ଜଣଙ୍କ 15 15ଟା ପିଲା ଥିଲା।
ସାର୍, ଏବେ ସେମିତି ନାହିଁ।
15 ଭାଇ 15 ଭଉଣୀ ମାନେ ଥାଉଛନ୍ତି, ଜାଣିପାରୁନ, ବୁଝିପାରିଲ? ତ ମେନ୍ କାମ ହେଲା କ'ଣ? ଏ ଭିଟାମିନ ଇ ଗୋଟେ ମାନେ ଜନସଂଖ୍ୟା ବୃଦ୍ଧି କରିବାରେ କାମ କରେ, ବୁଝିପାରିଲ? ଭିଟାମିନ ଇଟା କ'ଣ କରେ? ଜନସଂଖ୍ୟା ବୃଦ୍ଧି କରିବାରେ କାମ କରେ। ଏବେ ଦେଖ ଭିଟାମିନ ଡିଟା, ସରି, ଭିଟାମିନ କେଟା। ଭିଟାମିନ କେ କୋଉଥିରେ ଅଧିକ ଥାଏ? ଇଏ ନାଇଁ କି କୋବିରେ ଥାଏ, ଫୁଲକୋବି, ପତ୍ରକୋବି, ତାପରେ କୋବି, ମାନେ ଏଇ ଜିନିଷ ମାନଙ୍କରେ ଅଧିକାଂଶ ଭିଟାମିନ କେ, ଭିଟାମିନ କେ ଥାଏ, ବୁଝିପାରିଲ? ଆଉ ଦେଖ, ଭିଟାମିନ କେ ର ବହୁତ ବଡ଼ କାରଣ ମାନେ କାମ ଅଛି ଆମର ଶରୀରରେ। ମନେକର କୋଉଠି ଯଦି ଯାଉଥିଲ, ମନେକର ସବଜି କାଟୁଛ, ସବଜି କାଟିଲା ବେଳେ ହାତରେ ମନେକର କଟିଗଲା, ରକ୍ତ ବହିବ, ରକ୍ତ ବହିବ। ଆଉ ତାକୁ ରକ୍ତ ବହିବ ମାନେ ତାକୁ ଦବାଇ କରି ରଖିବ ନା, ଦବାଇ କରି ରଖିଥିବ ବନ୍ଦ ହବ ବୋଲିକରି। ଯଦି ବେଶୀ ସମୟରେ ବନ୍ଦ ହଉନି, ଛାଡ଼ିଦେଲେ ଆଉ ଥରେ ରକ୍ତ ବାହାରୁଛି।
ତା ମାନେ କ'ଣ? ଦେଖ, ଗୋଟେ ଅଛି ମାଂସ କଟିଗଲେ ରକ୍ତ ବହେ, ଆଉ ଗୋଟେ ଅଛି ଟୋଟାଲ ସେ ଶିରା କଟିଗଲେ। ଶିରା କଟିଲେ ତ ରକ୍ତ ବହିବାଟା ମାନେ ବହୁତ ଥିବ, କିନ୍ତୁ ମାଂସ ଯଦି କଟିଗଲା, ଯେ ରକ୍ତସ୍ରାବ ଯଦି ଜଲ୍ଦି ବନ୍ଦ ହଉନାହିଁ ବୋଲେ ଭିଟାମିନ ତାକୁ କେ କମ୍ ଅଛି ଜାଣ, ବୁଝିପାରିଲ? ଯଦି ଭିଟାମିନ କେ ଥିବ, ଦବାଇ ଦେଲ, ବନ୍ଦ ହେଇଯିବ, ରକ୍ତ ବାହାରିବ ନାହିଁ। ଆଉ ଯଦି ଭିଟାମିନ କେ ଅଭାବ, ରକ୍ତ ବହୁଥିବ, ବହୁଥିବ, ବହୁଥିବ। ମାନେ ଭିଟାମିନ କେଟା ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଆଉ ଭିଟାମିନ କେ ଯଦି ନାକି ଭିତରେ ଜମାଟ ବାନ୍ଧିଦେଲା ବୋଲେ ମଣିଷ ମରଲା, ପାଗଲା ହେଇଯିବ, ବୟା ବୋଲବେ ତାକୁ, ନିଖିଲ ବୟା। ବୁଝିପାରିଲ କି ନାଇଁ? ହଁ, ଦେଖ, ଯଦି ଗୋଟେ ତ ଶରୀରରେ ବାହାରେ ଜମାଟ ବାନ୍ଧେ।
ବୟା ନାଇଁ ସାର୍, ଟିକେ ଟିକେ।
ସେ ପାଗଲା ଲୋକ ତ।
ନାଇଁ ସାର୍।
ଆଉ?
ବୟା ନାଇଁ ସାର୍।
ଆଉ କିଏ ଭଲ ଲୋକ? ହଁ, ବସ୍, ଭଲ ଲୋକ ହେଇଥିବ, କିନ୍ତୁ ବୟା କୁହନ୍ତି ନା ତାକୁ। ହଁ, ସେ ଗୋଟେ ପାଗଲା। ତାକୁ ଜମାଟ ବାନ୍ଧେ ସେ ଟପଟା। ଆଉ ଶୁଣ।